କଞ୍ଚା ଅମୃତଭଣ୍ଡାକୁ ଏମିତି ଥରେ ବନାନ୍ତୁ, ଦେଖିବେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ୟାକୁ ଆମେ ମଝିରୁ ଦିଫାଳ କରିନେବା। ଅମୃତଭଣ୍ଡାରୁ ମଞ୍ଜି ତକ ସବୁ ବାହାର କରିକି ଦେଖନ୍ତୁ, ତା ଚୋପା, ଅମୃତଭଣ୍ଡା ଚୋପାକୁ ଭଲକି ଛଡ଼େଇବେ, ନଚେତ ଅମୃତଭଣ୍ଡା ପିତା ଲାଗିବ। କାଟି ସାରିଲା ପରେ ଦେଖନ୍ତୁ, ମଝିରୁ ଏମିତି ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ ଏଇ ଟାଇପ୍ର କାଟି ନେବା। ସବୁଯାକ ଅମୃତଭଣ୍ଡାକୁ ମୁଁ ଦେଖନ୍ତୁ ଏଇ ଟାଇପ୍ର କାଟିକି ଏବେ ଏଥିରେ ଗ୍ଲାସ୍ ପାଣି ଦେଇକି ୟାକୁ ଏବେ ଭଲସେ ଧୋଇ ନେବା। ଏବେ ଆମେ ପ୍ରଥମେ ଗୋଟେ କରେଇ ନେବା, ସେଥିରେ ନେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଟିକେ ହାଲକା ଗରମ ହେଲା ପରେ ସେଥିରେ ନେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଧୋଇକି ରଖିଥିବା ଅମୃତଭଣ୍ଡାକୁ ପକାଇବା। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ କଟା ହେଇଥିବା ମିଡ଼ିୟମ୍ ସାଇଜ୍ ପିଆଜ ଆକୁ ପକାଇକି ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଆକୁ ହାଲକା ଟିକେ ଭାଜି ନେବା। ଅମୃତଭଣ୍ଡା ଆମର ସିଝିବନି, କେବଳ ଅମୃତଭଣ୍ଡାରେ ଥିବା ପାଣି ଅଂଶକୁ ମାରିବା ପାଇଁ ଆମେ ହାଲକା ଆକୁ ଟିକେ ଭାଜୁଛେ। ଦେଖନ୍ତୁ ଏଇ ଟାଇପ୍ର ଇଏ ଏବେ ଆମର ଭାଜି ହେଇଗଲାଣି। ମିନିମମ୍ 5 ମିନିଟ୍ ଖଣ୍ଡେ ଲାଗିବ ଭାଜିବା ପାଇଁ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ନେବା ଗୋଟେ ଗ୍ରାଇଣ୍ଡର କପ୍, ସେଥିରେ ନେବା 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଗୋଟେ ବୁଦା ରସୁଣକୁ ମୁଁ ଏଠି ଚୋପା ଛଡ଼େଇକି ନେଇଛି। ଏବେ ୟାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରା ଚିକଣ କରିକି ବାଟିଦେବେ। ଏବେ ଯେଉଁ କରେଇରେ ଆମେ ଅମୃତଭଣ୍ଡାକୁ ଭାଜିଥିଲେ, ସେଇ କରେଇରେ ନେବା 2ରୁ 3 ଚାମଚ ସୋରିଷ ତେଲ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଫୁଟଣ, କାହିଁକିନା ଆମେ ଫୁଟଣ ଅମୃତଭଣ୍ଡା ଭାଜିଲା ବେଳେ ଫୁଟେଇଥିଲେ, ଫୁଟଣ ଅଧିକ ହେଲେ ଭଲ ଲାଗିବନି, ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ଫୁଟଣ ନେଇଛି। ଏବେ ଫୁଟଣକୁ ଟିକେ ଫୁଟିବାକୁ ଦେବା। ଫୁଟଣ ଫୁଟିଗଲା ପରେ ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ଏଥିରେ ନେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଟମାଟୋ। ଆକୁ ଆମେ ଭଲକି ଟିକେ କଷି ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋରେ ରଖିକି ମସଲାକୁ ମିନିମମ୍ 5 ମିନିଟ୍ ଖଣ୍ଡେ କଷିବା। 5 ମିନିଟ୍ ପରେ ଦେଖନ୍ତୁ ମସଲାଠୁ ତେଲ କେମିତି ଅଲଗା ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଅମୃତଭଣ୍ଡାକୁ ପକାଇକି ଭଲସେ କଷି ନେବା। ଗ୍ୟାସ୍କୁ ସେଇ ଲୋ ଫ୍ଲେମ୍ରେ ରଖିଥିବେ, ଜମା ବି ହାଇ କରିବେନି। ଏବେ ଆକୁ ଆମେ ଭଲସେ କଷି ନେବା, ଯେମିତି ମସଲା ଆଉ ଅମୃତଭଣ୍ଡା ପୁରା ମିଶିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ରେସିପିଟି ଭଲ ଲାଗୁଛି ତେବେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏବେ ଦେଖନ୍ତୁ, ମସଲା ଅମୃତଭଣ୍ଡା ଆମର ଭଲ କଷି ହେଇଗଲାଣି। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ, କାହିଁକିନା ମୁଁ ଅମୃତଭଣ୍ଡାରେ ଲୁଣ ପକାଇଥିଲି। ଏଠି ଦେଖିକି ସେଇ ଅନୁସାରେ ଲୁଣ ନେବାକୁ ପଡ଼ିବ। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେବେ। ୟାକୁ ଆମେ ଘୋଡ଼େଇକି ମିନିମମ୍ 15 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସାଇଦେବା। 15 ମିନିଟ୍ ପରେ ଦେଖନ୍ତୁ, କଲର୍ ବି ଭଲ ଆସିଛି, ଅମୃତଭଣ୍ଡା ମଧ୍ୟ ଆମର ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ରାଇ। ୟାକୁ ଆପଣ ପଖାଳ ସହିତ ଖାଇପାରିବେ, ଗରମ ସହିତ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।